ହରିଦାସପୁର ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ବିଜେପି ପକ୍ଷରୁ ଆଜି ଯାଜପୁର ଜିଲ୍ଲାରେ ବନ୍ଦ ଡାକରା। ସକାଳ 6ଟାରୁ ଆରମ୍ଭ ହୋଇଛି ବନ୍ଦ ପାଳନ। ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର ସହିତ ଗାଡ଼ି ଚଳାଚଳ ବନ୍ଦ ରହିଛି। ଗିରଫ ଅଭିଯୁକ୍ତ ତଥା ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କ ପ୍ରତି ପୋଲିସ କୋହଳ ମନୋଭାବ କରୁଥିବା ଅଭିଯୋଗ କରିଛି ଦଳ। ଏହାର ପ୍ରତିବାଦ କରି ବିଜେପି ପକ୍ଷରୁ ବନ୍ଦ ପାଳନ କରାଯାଉଛି। ଏସ୍ପିଙ୍କ ବୟାନ ଓ ରୂପେଶଙ୍କ ପରିବାରର ବୟାନ ସମାନ ନେଇ ମଧ୍ୟ ବିଜେପି ପ୍ରଶ୍ନ ଉଠାଇଥିଲା। ଏସ୍ପି ମାମଲାକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ କରି ବିଜେପିର ଏକ ଟିମ୍ ଗତକାଲି ଡିଜିପିଙ୍କୁ ଭେଟିଥିଲେ। ହରିଦାସପୁର ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ବିଜେପି ପକ୍ଷରୁ ଆଜି ଯାଜପୁର ଜିଲ୍ଲାରେ ବନ୍ଦ ପାଳନ କରାଯାଉଛି। ସକାଳ 6ଟାରୁ ଆରମ୍ଭ ହୋଇଛି ବନ୍ଦ, ଆଉ ବନ୍ଦର ପ୍ରଭାବ ପରିଲକ୍ଷିତ ହେଉଛି। ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ଗିରଫ ଅଭିଯୁକ୍ତ ତଥା ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କ ପ୍ରତି ପୋଲିସ କୋହଳ ମନୋଭାବ ପୋଷଣ କରୁଥିବା ନେଇ ଅଭିଯୋଗ କରିଛି ଭାରତୀୟ ଜନତା ପାର୍ଟି। ଆଉ ଏହାର ପ୍ରତିବାଦ କରି ଆଜି ଦଳ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ସକାଳ 6ଟାରୁ ଏହି ବନ୍ଦ ପାଳନ ଆରମ୍ଭ ହେଉଥିବା ବେଳେ ସନ୍ଧ୍ୟା 6 ପର୍ଯ୍ୟନ୍ତ ଚାଲିବ ବନ୍ଦ, ଅର୍ଥାତ୍ 12 ଘଣ୍ଟିଆ ଯାଜପୁର ଜିଲ୍ଲା ବନ୍ଦ ପାଳନ କରୁଛି ବିଜେପି। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅଭୟ ପତି। ଅଭୟ, ଜାଣିବାକୁ ଚାହୁଁଛି ଯେ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରୁଛି ବିଜେପି, ବନ୍ଦର ପ୍ରଭାବ କିଭଳି ରହିଛି, କ'ଣ ପରିଲକ୍ଷିତ ହେଉଛି?
ଦେଖନ୍ତୁ ଅପୂର୍ବ, ଆଜି ଯୋଉ ବିଜେପି ଯୋଉ ବନ୍ଦ ଡାକରା ଦେଇଛି, ଯାଜପୁର ଜିଲ୍ଲା ବନ୍ଦ, ସେଥିପାଇଁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପିକେଟିଂ ଚାଲିଛି ବିଜେପି ପକ୍ଷରୁ। ବିଶେଷ କରି ବର୍ତ୍ତମାନ ଦେଖାଯାଉଛି ଯାଜପୁର ରୋଡ, ଯୋଉଟା କି କଳିଙ୍ଗନଗର ଶିଳ୍ପାଞ୍ଚଳ କୁହାଯାଉଛି, ତାର ମୁଖଶାଳା, ସେଠି ମଧ୍ୟ ବିଜେପି ପକ୍ଷରୁ, କୋରେଇ ବିଜେପି ପକ୍ଷରୁ ମଧ୍ୟ ଯିଏକି ବିଧାୟକ ପ୍ରାର୍ଥୀ ଥିଲେ ବିଶ୍ୱଜିତ ମହାନ୍ତି, ସିଏ ତାଙ୍କ ନେତୃତ୍ୱରେ ବର୍ତ୍ତମାନ ଏଠି ପିକେଟିଂ ଚାଲିଛି। ବିଭିନ୍ନ ସ୍ଥାନରେ ଟାୟାର ମଧ୍ୟ ଜାଳି ସେମାନେ ଏଠି ରାସ୍ତାରୋକ କରିଛନ୍ତି। 215 ନମ୍ବର ଯୋଉ ଜାତୀୟ ରାଜପଥ ଯାଇଛି ପାଣିକୋଇଲିରୁ ଠାକୁରମୁଣ୍ଡା, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ଶହ ଶହ ଗାଡି ମଧ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ବନ୍ଦ ହୋଇ ରହିଛନ୍ତି। ଏବଂ ଦେଖାଯାଉଛି ଯେ କଳିଙ୍ଗନଗର ବିଭିନ୍ନ ଶିଳ୍ପାଞ୍ଚଳକୁ ଯୋଉ କର୍ମଚାରୀ ମାନେ ଯାଉଥିଲେ, ସେମାନେ ମଧ୍ୟ ଶହ ଶହ କର୍ମଚାରୀ ମଧ୍ୟ ରାସ୍ତା ଉପରେ ଛିଡା ହୋଇ ରହିଛନ୍ତି। କିଛି ସ୍ଥାନରେ ଦେଖାଯାଉଛି ଯେ ସେମିତି ଛୋଟ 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 ଗଣ୍ଡଗୋଳ ଛାଡିକି ଆଉ ସେମିତି ବଡ ଧରଣର କିଛି ସେମିତି ଗଣ୍ଡଗୋଳର ଆଶଙ୍କା ବର୍ତ୍ତମାନ ନାହିଁ। ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ ରହିଛି। ଏବଂ ଯାହାକି ଯାଜପୁର ରୋଡ ରେଳ ଷ୍ଟେସନରେ ସକାଳୁ ମଧ୍ୟ ଦେଖିବାକୁ ଥିଲା, କିଛି କର୍ମୀ ମଧ୍ୟ ସେଠି ଯାଇକି ବିକ୍ଷୋଭ କରିଥିଲେ ଏବଂ କିନ୍ତୁ ଟ୍ରେନ ଚଳାଚଳ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ରହିଛି। ଗୋଟେ ପ୍ରକାର ପରିସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ପୋଲିସର ନିୟନ୍ତ୍ରଣରେ ରହିଛି।
ତେବେ ଅଭୟ, ଜାଣିବାକୁ ଚାହିଁବୁ ଯେ ଲୋକଙ୍କ ସମର୍ଥନ କିଭଳି ରହିଛି, ଲୋକ ସ୍ୱତଃପ୍ରବୃତ୍ତ ଭାବେ ଏଥିରେ ସାମିଲ ହୋଇଛନ୍ତି?
ଗୋଟେ କଥା କହିପାରିବା ଯେ ଲୋକଙ୍କର ପ୍ରାୟ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକଙ୍କର ସମର୍ଥନ ଏଥିରେ ରହିଛି। ବିଭିନ୍ନ ଅଫିସ ଯାହାକି ଖୋଲିବା ପାଇଁ ଆଉ କିଛି ସମୟ ପରେ ଅଛି, ଦେଖାଯାଉଛି ଯେ କର୍ମଚାରୀ ମାନେ ଆସି ଠିଆ ହୋଇଛନ୍ତି। ଆଉ ସକାଳୁ ଯୋଉ ପ୍ରାଇଭେଟ ସ୍କୁଲ ଗୁଡିକ ସବୁ, ସେଗୁଡିକ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ବନ୍ଦ କରିଛନ୍ତି। କୌଣସି ସ୍କୁଲ ଗାଡିକୁ ମଧ୍ୟ ଯିବାକୁ ବିଜେପି କର୍ମୀ ମାନେ ଛାଡିବାକୁ ନାରାଜ, ସେମାନେ ଛାଡୁନାହାନ୍ତି। ଏବଂ ଦେଖାଯାଉଛି ଲୋକଙ୍କର ଗୋଟେ ପ୍ରକାର ସମର୍ଥନ ଏହାକୁ ମିଳିଛି ବୋଲି କହିଲେ ଅତ୍ୟୁକ୍ତି ହେବ।
ବହୁତ ବହୁତ ଧନ୍ୟବାଦ ଅଭୟ ପତି, ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ଆଜି 12 ଘଣ୍ଟିଆ ଯାଜପୁର ଜିଲ୍ଲା ବନ୍ଦ ପାଳନ କରୁଛି ବିଜେପି। ବର୍ତ୍ତମାନ ଯାହା ଅପଡେଟ୍ ଆସି ପହଞ୍ଚୁଛି, ବନ୍ଦର ପ୍ରଭାବ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି।